ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ କ'ଣ ଏତେ ସକାଳୁ ଗାଧୋଇକି ସ୍କୁଲ ବାହାରି ପଡ଼ିଲି ନା? ଗାଧେ ସକାଳ ହେଲା ମୋର କିଛି ଔଷଧ ଫୌଷଧ ଖାଇବାର ଅଛି। ତାପରେ ପାଠ ପଢ଼ିବି, ପାଠ ପଢ଼ି ସାରିଲା ପୁଣି ଗାଧୋଇବି, ତାପରେ ଖାଇବି ପୁଣି। ତେଣୁ ଏ ଯେଉଁ ଶୀତ ଶୀତ ପାଗରେ କିଏ ତ ଅଧେ ଦିନକ ଗାଧେ ନାହିଁ। ତେଣୁ ମୁଁ କିନ୍ତୁ ଶୀତ ଦିନ ପାଗରେ, ଆପଣମାନେ ମିଛ ଭାବୁଥିବେ, ତ ମୁଁ ସତ କହୁଛି, ଶୀତ ଦିନ ପାଗରେ ମୁଁ ଗାଧେ। ଟ୍ୟୁସନ୍ ତ ହେଇସାରିଲାଣି। ଏବେ ତାର ମଥାରେ ତେଲ ଦିଆ ଚାଲିଛି, କାହିଁକିନା ମଥାରେ କାଲି ମଥା ଧୁଆ ଯାଇଥିଲା ନା, ତାର ମଥାରେ ତେଲ ଦିଆ ଚାଲିଛି। ତାପରେ ମୋ ମା ତ ତାଙ୍କର ସକାଳ ସକାଳ କ'ଣ ଖିଆ ଯିବ, ବୁଟକା ଅଛି, ବାଇଗଣ ଟମାଟୋ ଭାଜି ଦେଇଛନ୍ତି। ଯିଏ ଚଟଣି କରିବ ସେ ଖାବ। ଆଉ ଚଟଣି କରିବା, ଆମେ ଖାଇବୁ। ମୋର ଗାଧିଆ ସାରିଲେଣି ନାହିଁ, ମୋର ଖାଲି ଖାଇବା ଚିନ୍ତା। ଖାଇମି, ତାପରେ ସ୍କୁଲ ବାହାରିମି। ଆଉ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ସବୁ ଦେଖାଯାଉଥିବେ, ଟ୍ୟୁସନ୍ ହେଇକି ସବୁ ବସିଛନ୍ତି। ତ ମୁଁ ତ ଗାଧି ସାରିଛି। ଆଉ ତେଣୁ ମୋ ମା ଟମାଟୋ ବାଇଗଣ ଚଟଣି ବନେଇ ସାରିଲେଣି, ଆଉ ଖାଇବୁ। ଖାଇସାରିଲା ପରେ ସ୍କୁଲ ବାହାରିବୁ। ଓ ସ୍କୁଲ ଯିବୁନି? ଯିବୁ? ଯିବୁନି? ତାପରେ ଯିବନି। ହଁ।
ଆଜି ଯିବ, କାଲିକି ଯିବ।
ଘରେ ରହିକି ହଟାଫଟା କରିବା। ଆଉ ଆମର ଖିଆ ସାରିକି ଏବେ ବାହାରିଛୁ ଆମେ ସ୍କୁଲ। ଆମର ଖିଆ ଗାଧା ସବୁ ସାରିକି ତ ଏମାନେ ତ ସ୍କୁଲ ବାହାରି ନାହାନ୍ତି, ବାହାରିବେ ଆମର। ଏବେ ମୁଁ ପଳେଇ ଆସିଛି ଆମ ଘରକୁ ନା ସ୍କୁଲ। ଏବେ ଆସିଲି, ପହଞ୍ଚିବ। ହାଲତ ଦେଖିପାରୁଛ କେମିତି ହେଇଛି। ଡ୍ୟାନ୍ସ ପ୍ରାକ୍ଟିସ୍ ସରିଛି, ମୁଁ ଦୌଡ଼ିଛି ପୁରା 3:30 ସୁଦ୍ଧା ଘରକୁ ଆମର। ତେଣୁ ଆମର ସଂଖ୍ୟୁଲେଇ ତାର ଖାଉଛି ହର୍ଲିକ୍ସ। ଟ୍ୟୁସନ୍ ଦିଦି ଆସିଲେଣି, ତେଣୁ ୟାର ଖିଆ ସରିନାହିଁ। ତ ମୋର ଖିଆ ଭାତ, ଆମର ଆଳୁ ବାଇଗଣ ଝାଲ ଆଉ ଶାଗ ଭଜା ତା ସାଙ୍ଗରେ, ବେଶୀ କିଛି ନାହିଁ। ଖାଇଦେଇକି ମୁଁ ଯିବି, ପଳେଇବି ଟ୍ୟୁସନ୍।
ଭାତ ବାଢ଼ିନି।
ନା, ମୁଁ ବାଢ଼ି ପାରିବିନି ଆଜି। ନା, ମୋ ମା ତାଙ୍କର ବାଢ଼ିକି ଦେବେ, ମୁଁ ଖାଇଦେଇକି ଟ୍ୟୁସନ୍ ଯିବି। ଆମେ ଏବେ ଟ୍ୟୁସନ୍ ତ ଏବେ ପହଞ୍ଚି ଯାଇଛୁ। ତମେ ପହଞ୍ଚିବ ସିଧା ଘରେ। ତମ ଘରେ କ'ଣ ଯିବୁ ମୁଁ। ତେଣୁ ଏବେ ପହଞ୍ଚି ଯାଇକି କ'ଣ ସବୁ କରିଛୁ, ପାଠ ତ ଅଛି, ପାଠ କରିବାକୁ ପଡ଼ିବ ଆମକୁ। ତେଣୁ ଏବେ ସମସ୍ତେ ଦୁନା ପିଟିବା ପାଇଁ କିଏ ଦୁନା ଗଣୁଛନ୍ତି। ଏ ଦୁଇ ଜଣ ତ ଅଁଳା ଆଣି ଖାଉଛନ୍ତି। ଭାଜିଛି ଏବେ ନା, ବହୁତ ଦିନ ପରେ ବନ୍ଦ ହେଇଥିଲା, ପୁଣି ଭାଜିଛି ଅଁଳା। ତ ମାଉସୀ ଆମର ତାଙ୍କର ଦୁନା ପିଟୁଛନ୍ତି, ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ତ ମୁଁ ଆଜି ବସିନାହିଁ ଆଉ ଦୁନା ଗଣି ନାହିଁ ମୁଁ ଆଜି। ତ ମୋ ଦେହ ହାତ ପୁରା ବିନ୍ଧୁଛି, ଯାଇ ଯାଇ ଶୋଇପଡ଼ିମି। ହଁ, ବସି ହଉନି। ହଉ, ତୁ ମୋର ନାଚିନା କହୁ ତ କହୁ, ମୁଁ ଆଉ ଶୋଇ ପାରୁନାହିଁ, ବୁଲିମି ଯାଉଛି। ତେଣୁ ମୋ ଗୋଡ଼ ହାତ ବହୁତ ବିନ୍ଧା ଚିଞ୍ଚା କରୁଛି। ତେଣୁ ଏବେ ମୁଁ ତ ଖାଇ ଯାଇଥିଲି, ପୁଣି ଭୋକ ତ ନାହିଁ। ଆଉ ପତ୍ର ମାଡ଼ା ସରିଥିଲା। ତ ଏବେ ଆମର ଟାଇମ୍ ତ ହେଇଗଲାଣି ଖିଆ ଦିଆ। ଆମେ ଏବେ ବସିଲେ ଖାଇବା ପାଇଁ। ମୋ ମେସିନ୍ ମାଡ଼ି ମାଡ଼ି ମୋ ମାଆଙ୍କର ଟିକେ ପରିଶ୍ରମ ହେଇଯାଇଛି, ତ ସେଥିପାଇଁ ମୋ ବୁଢ଼ା ଜଣଙ୍କୁ ଆଜି ଭୁଜା ଦେଇଯାଇଛି ଖାଇବା ପାଇଁ। ତରକାରୀ ଭୁଜା ଖାଉଛନ୍ତି। ତ ମୋର ତ ଖିଆ ଦିଆ ସାରି ଦେଇଛି, ମୋ ମା ତାଙ୍କର ଖାଇବେ। ନା, ମୁଁ ଆଉ ଖାଇବିନି। ମା ଆଉ କରେ ନା କ'ଣ?
ସବୁଥର ତୁ କହୁ ଭିଡ଼ିଓରେ ମୁଁ ଖାଇସାରିଛି, ଖାଇନି, ଦେଖିଲା ପଛରେ।
ହଁ।
ସେଇଟା ହେଲେ ଦେଖଉନା।
ହଁ, ବୁଢ଼ା ଜଣ ଖାଉଛନ୍ତି ଆଉ ଆମେ ଟିକେ, କାହିଁକିନା ମୋତେ ବହୁତ ପରିଶ୍ରମ ହେଉଛି। ଡ୍ୟାନ୍ସ କଲାକୁ, ଦିଆଡ଼ ଡ୍ୟାନ୍ସ କଲାକୁ ବହୁତ ପରିଶ୍ରମ ହେଇଯାଉଛି ମୋତେ। ସେଥିପାଇଁ ମୁଁ ଖାଲି ଶୋଇମି। 6ଟା ମାନେ କହିଲିଣି ମୁଁ ଶୋଇବି। ତାଙ୍କର ଦୁଇ ଜଣ ପରେ ଶୋଇଯାଇଛନ୍ତି। ଆଉ ଜଣେ ଚାହିଁଛି କରା ଟିକେ, ଆଉ ଜଣେ ତାର ଶୋଇ ନାହିଁ, ତା ପଛପଟରେ ତାର ବେଶୀରେ ଘୁରି ପଡ଼ିଛି, ଶୋଇଛି ତାର। ତେଣୁ ଶୀତ ଦିନ ଆସିଲା, ଆଉ ତଳ ଶୁଆ ହବନି, ଆଉ ସେଥିପାଇଁ ପଲଙ୍କରେ ଶୁଆ ହବ, ଆଉ ଟେନସନ୍ ନାହିଁ।
ବିଛଣା କରିବାର ତ ଟେନସନ୍ ନାହିଁ।
ବୁଝିପାରୁଛ ନା?
ବିଛଣା କରେଇକି ପୁଣି ସକାଳୁ ଉଠେଇକି ଏଟା ଟେନସନ୍ କିଏ ନେବ? ଆମେ ଏବେ ଗଲୁ ଶୋଇବା ପାଇଁ। ତ ଶୋଇବା ପାଇଁ ଯିବା। ଆଜି ବେଶୀ ବି ସେତେ ଲେଟ୍ ହେଇନାହିଁ, ତଥାପି ମୋତେ ତ ବେଶୀ ନିନ୍ଦ ଲାଗିଲାଣି। ତ ତାଙ୍କର ଶୋଇ ଯାଇଛନ୍ତି। ଆଉ ପଲଙ୍କରେ ତ ଶୋଇବା, ବିଛା ନାହିଁ, ପୁରା ରେଡ଼ି ତ ହେଇସାରିଛି ପଲଙ୍କ, ଶୋଇବୁ ଆମେ ବେଶୀ ଡେରି ନ କରିକି। ତ ଆପଣ ଭାବୁଥିବେ ତ ସର୍ଟ ବ୍ଲଗ୍ ଯାଉଛି ମୋର, କାହିଁକି ନା ମୁଁ ତ ସ୍କୁଲ ପଳାଉଛି ଆଉ ବେଶୀ ତ ଲଙ୍ଗ୍ କରିପାରୁନାହିଁ, ସେଥିପାଇଁ ବେଶୀ ସେ ତ ଛୋଟ ଛୋଟ ଯାଉଥିବ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।